Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଏଇ ଯେଉଁ ଅପଡ଼େଟ୍ ଆପଣମାନେ ପାଇପାରୁଛନ୍ତି, ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବର୍ତ୍ତମାନ ଆଜି ଆପଣମାନଙ୍କୁ ମୁଁ ଦେବାକୁ ଯାଉଛି। କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ CBT ରେଜଲ୍ଟକୁ ନେଇ DSE ତରଫରୁ ଗୋଟେ ଅପଡ଼େଟ୍ ଆସିଛି ଏବଂ ଆପଣଙ୍କ ରେଜଲ୍ଟ କେବେ ବର୍ତ୍ତମାନ ଆସୁଛି, ପୁରା କ୍ଲାରିଫାଏ ସହିତ, ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଶୁଣେଇବି। ତ ଆପଣମାନେ ନିଶ୍ଚିତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ରେ କ୍ୱାଲିଫାଇଂ ନେଚର ବର୍ତ୍ତମାନ ପାଇଁ କ'ଣ ରହିଛି। ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ରେ ଆପ୍ଲାଇ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପାଇଁ 60,000 ଥିଲାବେଳେ CBTରେ ଆପ୍ଲାଇ କ୍ୟାଣ୍ଡିଡେଟ୍ ଆଟେଣ୍ଡ କରିଛନ୍ତି 25,000। ଓକେ, ଏବଂ SC ST seat ପାଇଁ ବର୍ତ୍ତମାନ ପାଇଁ SC ST ଯେଉଁମାନେ ଅଛନ୍ତି, ସିଟ୍ ବର୍ତ୍ତମାନ ବଳକା, ପିଲା ନାହାନ୍ତି। ତ ନିଶ୍ଚିତ ରୂପେ ସେ ବିଷୟରେ ଆଜି କମ୍ପ୍ଲିଟଲି ଆମେ ଆଲୋଚନା କରିବା। ତ ଫାଷ୍ଟ ଅପଡ଼େଟ୍ ଆମେ ଦେଖିନେବା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ 23/12/2021ରେ ଯେଉଁ ବର୍ତ୍ତମାନ ପାଇଁ ଆସିଥିଲା, DSE ତରଫରୁ ଗୋଟେ ଆପଣଙ୍କ ପାଖକୁ ଗୋଟେ ନୋଟିସ୍ ଆସିଥିଲା। ଏହାର ଦେଖିବାର ଉଦ୍ଦେଶ୍ୟ ଏହା ଯେ ଆପଣଙ୍କର ବର୍ତ୍ତମାନ ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର ନର୍ମାଲାଇଜେସନ୍ ହୋଇକି ଆସୁଛି। ଓକେ, ତ ଆର୍ଟ୍ସ, PCM, CBZ କଥା ଯଦି କହିବି, ଯେହେତୁ ଅଧିକ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହୋଇଥିଲା, ଆପଣଙ୍କ ନର୍ମାଲାଇଜେସନ୍ ସହିତ ଆପଣମାନେ ଦେଖିବାକୁ ପାଇବେ। ଓକେ, ଏବଂ ଆପଣମାନଙ୍କର ସିଲେକ୍ସନ୍ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ଓକେ, ନିଶ୍ଚିତ ରୂପେ ଆପଣ ଦେଖିବାକୁ ପାଇବେ। ବଡ଼ କଥା ହେଉଛି ଏହା ଯେ ବର୍ତ୍ତମାନ ପାଇଁ ପିଲା ଆପ୍ଲାଏ କରିଛନ୍ତି 60,000 ବର୍ତ୍ତମାନ, କିନ୍ତୁ DSEର ଅଧିକାରୀ କହୁଛନ୍ତି ଯେ 25,000 ପିଲା ବର୍ତ୍ତମାନ ପାଇଁ ଏକ୍ଜାମ୍ ଦେଇଛନ୍ତି। ଏହା କେତେ ଦୂର ସତ୍ୟ, ତ ସେ ବିଷୟରେ ଆମେ କମ୍ପ୍ଲିଟଲି ଜାଣିନେବା। ଏବଂ ତା ସହିତ ରେଜଲ୍ଟକୁ ବର୍ତ୍ତମାନ ପାଇଁ ନେଇ ବହୁତ ପିଲାମାନଙ୍କ ଭିତରେ ବର୍ତ୍ତମାନ କନଫ୍ୟୁଜ୍ ସୃଷ୍ଟି ହେଇଛି। ପିଲାମାନଙ୍କ ଭିତରେ ବର୍ତ୍ତମାନ ପାଇଁ ମାନେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଇଛି ଯେ କେବେ ଆସିବ ଏକ୍ଜାମ୍ର ରେଜଲ୍ଟ। ଏବଂ କାରଣ OEVSର ରେଜଲ୍ଟ ଆସିସାରିଛି, ତା ସହିତ ଆପଣଙ୍କର ଦେଖିବେ ମାନେ କ'ଣ CST ଓ OSTର ରେଜଲ୍ଟ ମଧ୍ୟ ଅପଡ଼େଟ୍ ହେଇସାରିଛି, କିନ୍ତୁ କଣ୍ଟ୍ରାକ୍ଟ ଟିଚର ରେଜଲ୍ଟ ଏପର୍ଯ୍ୟନ୍ତ ଆସୁନି କ'ଣ ପାଇଁ? ତ ଏହାର କିଛି କାରଣ ନାହିଁ ତ? କୌଣସି ଘୋଟାଲା ଚାଲିନି ତ? କୌଣସି ମାନେ କୌଣସି କରପସନ୍ ଚାଲିନି ତ? ତ ଏଇ ଟାଇପ୍ର ବହୁତ ପିଲାମାନଙ୍କ ଭିତରେ ଗୋଟେ ଡାଉଟ୍, କନଫ୍ୟୁଜ୍ ଆସିଛି। ତ ସେ ବିଷୟରେ ବର୍ତ୍ତମାନ ପାଇଁ ରିଗାର୍ଡ଼ିଂ ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ନିଶ୍ଚିତ ରୂପେ ଦେଖିଲା ପରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଆକ୍ଚୁଆଲ୍ କ'ଣ ବର୍ତ୍ତମାନ ପାଇଁ ଚାଲିଛି ଏବଂ କେବେ ରେଜଲ୍ଟ ଆପଣଙ୍କର ଆସୁଛି। ସେ ବିଷୟରେ ନେଇ ଗୋଟେ DSE ତରଫରୁ ଗୋଟେ ଭିଡ଼ିଓ କ୍ଲିପ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ରୂପେ ଦେଖିଦେଲା ପରେ ଭିଡ଼ିଓକୁ ଆମେ ଏଣ୍ଡ କରିବା। ଓକେ, ତ ନିଶ୍ଚିତ ରୂପେ ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି।
ମୁଁ ନାନୀ।
ବାହାରିବ ବା କାଲି। କଣ ପଚାରୁଥିଲି କାଲି, କହିଲେ କଣ ଏସିରେ କାଟାଗୋରୀ ପିଲା ମିଳୁନାହାନ୍ତି।
ଏସି?
ହଁ। ମାନେ କ୍ଲିୟର କରିନାହାନ୍ତି, ଦିଟା ସବଜେକ୍ଟ କ୍ଲିୟର କରିନାହାନ୍ତି।
ସତ ନାହିଁ ସାର୍? ଅଧିକ ପିଲାମାନେ କ୍ଲିୟର କରିନାହାନ୍ତି ମାନେ ବୁଝିଲେନି।
ମାନେ ଯୋଉ ଇଏ ରେଜଲ୍ଟ କ୍ଲିୟର କରିପାରିନାହାନ୍ତି, ଦିଟା ପେପର କ୍ଲିୟର କରିବା ଦରକାର।
ନାଇଁ ତ, ସେମିତି କିଛି ତ ଭାଇ ନାହିଁ ହେଲେ।
କଣ କହିଲେ ତ କାଲି ଏମିତି ପିଲା କ୍ଲିୟର କରିନାହାନ୍ତି, ମାଇନସରେ ବି ପିଲା ଅଛନ୍ତି ଯେତିକି ସିଟ୍ ଅଛି।
ହଁ।
ମାଇନସରେ ପିଲା ହେଇଛନ୍ତି, ତେଣୁକରି ମାଇନସ ମାର୍କ ସେମାନଙ୍କୁ ଦିଆହବନି, ଜିରୋକୁ ବି ଦିଆହବନି, ଯିଏ ଏକ ସେ ପାଇବ।
ଏ ହେ ହେ, ହେଲେ ଏମିତି ବି ହେଇଛି?
ହୁଁ।
ହେଲେ କେବେ କଣ ରେଜଲ୍ଟ କଥା କହୁଥିଲେ?
ରେଜଲ୍ଟ ଆଉ 4-5 ଦିନ ମିନିମମ୍ ଆଉ।
ଆଉ 4-5 ଦିନ ଲାଗିଯିବ ବୋଲି କହୁଥିଲେ?
ହୁଁ।
ନାଇଁ ତ ଭାଇ, ଦିଟିଆ ପେପର ତ ସେମିତି କାହିଁ କ୍ୱାଲିଫାଇ ମାର୍କ ନଥିଲା ତ, ମାନେ ଦିଟିଆ ପେପରରେ ଉଠେଇ ଦେଇଥିଲେ ନା କଣ?
150 ମାର୍କ ଥିଲା ତ ଆମ ଟୋଟାଲ।
ହଁ, 150 ଯେ ଆଗରୁ ଆମେ ଯୋଉ ଦେଇଥିଲେ ସେତେବେଳକୁ କ୍ୱାଲିଫାଇ ମାର୍କ ନେଚର ଥିଲା, ଏବେ ଉଠେଇ ଦେଇଛନ୍ତି ନା, ହେଲେ ପିଲା ଆଣିପାରୁନାହାନ୍ତି ମାର୍କ ନା କଣ?
ହଁ ବା, ପିଲା ଆଣିନାହାନ୍ତି।
ଓହୋ, SC category ପଚାରିଲେ ତ ଆପଣ?
ହୁଁ।
ନା ST?
SC।
ST ନା SC ଭାଇ?
SC, ST ପିଲା ଶିଖିଲେ, SC ST ପିଲା ମିଳୁନାହାନ୍ତି, ସିଟ୍ ବଢିବ ଆହୁରି।
ହଁ କି?
ହୁଁ।
ହେଲେ ପିଲା ଟୋଟାଲି ତାହେଲେ କମ ଆପ୍ଲାଏ କରିଛନ୍ତି ବୋଧେ।
ପିଲା 60,000 ଆପ୍ଲାଏ କରିଥିଲେ, 25 ନା 26,000 ପିଲା ଏକ୍ଜାମ ଦେଇଛନ୍ତି।
ଓହୋ ହୋ ହୋ ହୋ। ହେଲେ ଆପ୍ଲାଏ ଯୋଉ କରିଛନ୍ତି ସେତିକି ପିଲା ଟୋଟାଲ ଦେଇନାହାନ୍ତି ହେଲେ, ମାନେ ଏକ୍ଜାମ ଦେଇନାହାନ୍ତି।
ଦେଇନାହାନ୍ତି, ଏକ୍ଜାମ ଦେଇନାହାନ୍ତି।
କିଏ, ସୁଦାମ ସାର୍ କହୁଥିଲେ କି ନା କିଏ?
ହୁଁ, ସୁଧାଂଶୁ ସାର୍।
ହଁ, ତ ଯାଇଥିଲ ନା କଣ? ତ କାମ ଥିଲା?
ନା ମ, ଫୋନରେ କଥା ହଉଥିଲି ତ ସେଇ।
ହଁ, ହେଲେ ଆଉ ଏକ୍ଜାମ ଡେଟ୍ ମାନେ ଆକୁରେଟଲି ଆଉ କିଛି କହିନାହାନ୍ତି ନା 4-5 ଦିନ ଲାଗିଯିବ ବୋଲି କହିଲେ?
ନା।
ଆଉ 4-5 ଦିନ ଲାଗିଯିବ।
ବାହାରିବ, ଆଉ 4-5 ଦିନ ଲାଗିବ।
ତ ଭିଡ଼ିଓ କ୍ଲିପ୍ ଆପଣ ଶୁଣିନେଲେ। ତ ଆକ୍ଚୁଆଲ୍ ଏଥିରୁ କ'ଣ ସ୍ପଷ୍ଟ ଦେଖନ୍ତୁ, ଏହା ହେଉଛି କଥା ଯେ ଆକ୍ଚୁଆଲ୍ ହେଉଛି ଆମର ବର୍ତ୍ତମାନ ପାଇଁ ଯଦି ଦେଖିବା, କ୍ୱାଲିଫାଇଂ ନେଚର୍ ନାହିଁ। ଓକେ, ତ କ୍ୱାଲିଫାଇଂ ନେଚର୍ ନାହିଁ, ତେଣୁ ଯେଉଁମାନେ ଜିରୋରେ ଅଛନ୍ତି ବା ନେଗେଟିଭରେ ଅଛନ୍ତି, ମାଇନସ୍ ମାର୍କିଂରେ, ସେମାନଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ଏବଂ ଆଉ ଗୋଟେ କଥା ହେଲା ଏହା ଯେ ବର୍ତ୍ତମାନ SC/ST ପିଲାମାନଙ୍କର ଯେଉଁ ସିଟ୍ ରହିଛି, ଓକେ, ସେମାନଙ୍କର ସଂଖ୍ୟା ବର୍ତ୍ତମାନ ପିଲାଙ୍କ ସଂଖ୍ୟା ଯେଉଁମାନେ ଆଟେଣ୍ଡ କରିଥିଲେ ସଂଖ୍ୟା କମ୍। ତ ନିଶ୍ଚିତ ରୂପେ ପିଲାମାନେ ବଳକା ମଧ୍ୟ ରହିବେ। ସେ ଯଦି ପୋଷ୍ଟକୁ ସରକାର ଯଦି ଚାହିଁଥାନ୍ତେ, ତାହେଲେ ଅପର ଏଜ୍ ମାନେ SEBC କିମ୍ବା UR ପିଲାମାନଙ୍କୁ ମଧ୍ୟ ଦେଇପାରିଥାନ୍ତେ। କିନ୍ତୁ ସରକାର ଏହା ଦେଇନାହାନ୍ତି ଏଇଥିପାଇଁ କି ସେ ପୋଷ୍ଟ ସରକାରଙ୍କ ପାଖରେ ରହିବ ଏବଂ ସରକାର ଯେଉଁ ଅର୍ଥ ସେମାନଙ୍କୁ ଦେଇଥାନ୍ତେ, ସେ ଅର୍ଥ ସରକାରଙ୍କ ପାଖରେ ରହିବ। ଓକେ, ତ ନିଶ୍ଚିତ ରୂପେ ଏହା ହେଉଛି ସରକାରଙ୍କ ତରଫରୁ ଗୋଟେ ମାନେ ଚାକିରି ନ ଦେବାର ଯୋଜନା, କାରଣ ଅନ୍ୟ ପିଲାଙ୍କୁ ଚାହିଁଥିଲେ ସରକାର ଦେଇପାରିଥାନ୍ତେ, କିନ୍ତୁ ଦେଲେ ନାହିଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ରେଜଲ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର, ମାନେ କଣ୍ଟ୍ରାକ୍ଟ ଟିଚର ରେଜଲ୍ଟ ଯଦି ଆପଣ ଦେଖିବା, ଏଇ ୱିକ୍ରେ ଆସିଯିବ ନିଶ୍ଚିତ ରୂପେ। 3ରୁ 4 ଦିନ ଆପଣ ଟାଇମ୍ ରଖନ୍ତୁ, ଆପଣମାନଙ୍କ ଭିତରେ ରେଜଲ୍ଟ ଖୁବ୍ ଶୀଘ୍ର ପାଇଯିବେ। ତ ନିଶ୍ଚିତ ରୂପେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।